ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଟାଇମ୍ ବୋଧେ 6:30 କନ୍ତର ହେଇଛି। ଆଉ ଏବେ ଠାକୁର ପୂଜା କରିବା। ମା ବି ଫୁଲ ତୋଳିକି ଆଣିକି ରଖିଦେଲେଣି। ଆଉ ଏବେ ଠାକୁର ପୂଜା ଦେଖନ୍ତୁ ମୋର ସରିଗଲାଣି। ଫୁଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ଫୁଲ ଆମ ବାଡ଼ିରେ ଫୁଟିଛି। କେତେ ପ୍ରକାର ଫୁଲ, 5-6 ପ୍ରକାର ଫୁଲ ଫୁଟିଛି। ଠାକୁର ପୂଜା ସରିଗଲା। ଭୋଗ ଦେଇକି ଧୂପ ଦୀପ ସବୁ ଦେଇଦେଇଛି। ମୋର ସବୁ ସରିଗଲା। ଏବେ ଯିବା କ'ଣ ମାଆଙ୍କ ନାଗି ଚାହା କରିବା। ଆଉ ଏ ପିଠା କରୁଛି। ପିଠା କରିସାରିଲା ପରେ ମା ଖାଇବେ। ମାଆଙ୍କୁ ଦେଇଦେନି ଖାଇବା ପାଇଁ ପିଠା, ଚାହା। ଆଉ ଏଇ ପିଠାଟି ମୋର, ମୁଁ ଧରିକି ବସିଯାଇଛି ଖାଇବା ପାଇଁ ପିଠା। ଯେହେତୁ ମା ତାଙ୍କର ଚାହା ଖାଇଲେ, ମୁଁ ଚାହା ପିଇବା ଏବେ ପୁରାପୁରି ଛାଡ଼ି ଦେଇଛି। ମୁଁ ଆଉ ଏବେ ଚାହା ପିଉନାହିଁ, ସେଥିପାଇଁ ମୁଁ ଖାଲି ପିଠା ଖାଇଲି। ତାପରେ ରୋଷେଇ କରିବା। ଆଉ ଦେଖନ୍ତୁ, ରୋଷେଇ ସରିଲାଣି ଆମର। ଆଜି ରୋଷେଇରେ ହେଇଛି ଦେଖନ୍ତୁ, ଆଇ ଯେଉଁ ବୋଇତାଳୁ ମଞ୍ଜି, ତାକୁ ବାଟିକି ତାକୁ ଆଳୁ ପକାଇକି ଭାଜିଛୁ। ଦେଖନ୍ତୁ, ଏଇ ଭଜାଟି କରିବେ, ଦେଖିବେ ପୁରା ଅଣ୍ଡା ଭୁଜିଆ ପୁଣି ଲାଗିବ, ବହୁତ ଟେଷ୍ଟି। ଆଉ ଭେଣ୍ଡି ଗୋଟା ଭଜା, ଦହି ତରକାରୀ, ଭାତ, ଏତିକି ଆମର ଖିଆ ସରିଗଲା। ଏବେ ଚାଲ ଶୋଇବା। ଆଉ ଶୋଇ ଉଠିକି ବେଳତା ଟିକେ ଘରଟା ଅପରିଷ୍କାର ହେଇଯାଇଥିଲା, ସେଥିପାଇଁ ଟିକେ ଲିପୁଛି। କୀର୍ତ୍ତି ଆସିକି ଭିଡ଼ିଓ କରିଦେଉଛି ଆଉ ଟିକେ ଟିକେ କଥା ହେଉଛି, ତା ସହିତ ଟିକେ ବକର ବକର ଚାଲିଛି। ଏପଟେ ନିପା ଚାଲିଛି। ମୋତେ ତ ନିପା ଆସେନି, ଯାହା ହଉ କଷ୍ଟେ ମଷ୍ଟେ ଚଲାଉଛି। ଆଉ ତାପରେ ଆସିକି ଗଛ ଟିକେ ପାଣି ଦେଇଦେଉଛି। ମା ଆମର ଲଗେଇଥିଲେ ଶାଗ ଗଛ, ଆହୁରି ସବୁ ଧନିଆ ପତ୍ର ଗଛ, ଆହୁରି ଢେର ରଙ୍ଗର ଗଛ ଲଗେଇଛନ୍ତି। ଆଉ ସେଥିପାଇଁ ମୁଁ ଆସି ଗଛ ଟିକେ ପାଣି ଦେଇଦେଲି। ମା ଆମର ଏଠି ସବୁ ଅଳିଆକୁ ନିଆଁ ଲଗେଇ ଦେଇଛନ୍ତି, ଆଉ ଏଠି ଘାସକୁ ଜାଞ୍ଚୁଛନ୍ତି। ଘର ସବୁ ନିକେଇକି ପରିଷ୍କାର କରୁଛନ୍ତି। ଆଉ ଏବେ ଆମର ହେଇଗଲା ରାତି। ରାତିରେ ଆମର ଖାଇବା ପାଇଁ ପିଠା। ପିଠାରେ ଚିନି, ଲୁଣ, ଶୁଣ୍ଠା ପକାଇକି ଗୋଳେଇ ଦେଇଛି। ଆଜି ଯେହେତୁ ଗୁରୁବାର, ଗୁରୁବାରରେ ରାତିରେ ଭାତ ଖାଉନାହୁଁ, ସେଥିପାଇଁ ପିଠା କରାହେଇଛି ଖାଇବା ପାଇଁ। ମା ବି କହିଲେ ପିଠା କରିଦିଅ, ଖାଇଦେବା। ଆଉ ଦୁଇ ଜଣ ଲୋକ ଯାହା ହେଲେ ଟିକେ ଖାଇଦେନେ ଗଲା, ଆଉ କ'ଣ। ସେଇଥିପାଇଁ ପିଠା କରିଦେନୁ। ଆଉ ସେଟାରେ ଏବେ ନଡ଼ିଆ ପକେଇମି କୋରିକି। ଦେଖନ୍ତୁ, ବସିକି ଏବେ ନଡ଼ିଆ କରୁଛି। ନଡ଼ିଆ କୋରିକି ତା ଦେହରେ ପକେଇମି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ପାଇଁ ଆମ ଉପରେ ଥାଉ। ଯେହେତୁ ମୁଁ ଘରେ ଏକା, ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ, ତଥାପି ତା ଭିତରେ 2-3 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୋ କଷ୍ଟରେ ଚେଷ୍ଟା କରିକି ଆଣିକି ପକାଉଛି। ଆପଣ ଯଦି ଆପଣମାନେ ଅଧିକା ଅଧିକ ଭଲ ପାଇବା ଦେବେ, ସେଥିପାଇଁ ମୁଁ ଟ୍ରାଏ କରିବି ଆଉ ଟିକେ ଅଧିକା ଅଧିକା କରିବା ପାଇଁ। ସବୁ ଆପଣଙ୍କ ଉପରେ ନିର୍ଭର କରେ। ରହୁଛି, ନମସ୍କାର, ଲଭ୍ you all.